ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଦର୍ଶକ ବନ୍ଧୁ, ଏହି ନିକଟରେ ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି, ଯେଉଁଥିରେ କେତେକ ନିୟମ କୋହଳ କରାଯାଇଥିବା ବେଳେ ପୂର୍ବ ମାସ ତୁଳନାରେ ସତର୍କତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଏବେ ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରର କେତେକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ପୁନେରେ ମାର୍ଚ୍ଚ 14 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଏହି ସମୟରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା କରୋନାର ପୁରୁଣା ଷ୍ଟ୍ରେନ୍ରେ ଲକ୍ଷଣ କ'ଣ ରହିଥିଲା ଆଉ ନୂଆ ଷ୍ଟ୍ରେନ୍ରେ ଲକ୍ଷଣ କ'ଣ ସବୁ ରହିଛି। 2019 ଶେଷ ବେଳକୁ କରୋନା ସଂକ୍ରମିତଙ୍କଠାରେ ଯେଉଁ ଲକ୍ଷଣ ଦେଖାଦେଇଥିଲା, ବର୍ତ୍ତମାନ ଦେଖାଯାଉଥିବା ଲକ୍ଷଣ ଭିନ୍ନ ରହିଛି। ପୂର୍ବରୁ ଆମେ ଜାଣିଛେ, ଜ୍ୱର ହେବା, ଲଗାତାର କାଶ, ଛିଙ୍କ ହେବା କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଲେ ଏହା କରୋନାର ଲକ୍ଷଣ ବୋଲି ଆମେ ମାନିଥାଉ। ମାତ୍ର କରୋନାର ନୂଆ ଷ୍ଟ୍ରେନ୍ରେ ଦେଖାଯାଉଥିବା ଲକ୍ଷଣ ସମ୍ପୂର୍ଣ୍ଣ ଅଲଗା ରହିଛି। ବ୍ରିଟେନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା NHS କରୋନାର ନୂଆ ଷ୍ଟ୍ରେନ୍ର 7ଟି ଅନ୍ୟ ଲକ୍ଷଣ ବାହାର କରିଛନ୍ତି। ବିଶେଷ କରି ଶରୀରର ବିଭିନ୍ନ ଅଙ୍ଗ ଦର୍ଜ ହେବା, ପୀଡ଼ା ଅନୁଭବ କରିବା, ଗଳା ଦର୍ଜ ହେବା, ଆଖିରେ ଲୁହ ଆସିବା, ମୁଣ୍ଡ ବିନ୍ଧା, ଡାଇରିଆ, ଚର୍ମରେ ଦାଗ ପଡ଼ିବା ଓ କୁଣ୍ଡେଇ ହେବା, ଆଙ୍ଗୁଳିର ରଙ୍ଗରେ ପରିବର୍ତ୍ତନ ଦେଖାଯିବା ଏବେ କରୋନାର ନୂଆ ଲକ୍ଷଣ ହୋଇଛି। ଅନ୍ୟ ବିଶେଷଜ୍ଞମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଏହି ନୂଆ ଷ୍ଟ୍ରେନ୍ ସେପ୍ଟେମ୍ବର ମାସରେ କେଣ୍ଟରେ ଚିହ୍ନଟ ହୋଇଥିବା ବେଳେ ଏଯାବତ୍ ମୋଟ 50ଟି ଦେଶରେ ଏହି ଷ୍ଟ୍ରେନ୍ ବ୍ୟାପି ସାରିଲାଣି। ଏହାଦ୍ୱାରା ବ୍ରିଟେନରେ ପୁଣି ଲକଡାଉନ ଲାଗୁ ହେବାର ଯଥେଷ୍ଟ ଆଶଙ୍କା ରହିଛି। ପୂର୍ବ କରୋନା ଭାଇରସ ଅପେକ୍ଷା 70% ଅଧିକ ସଂକ୍ରମିତ ହୋଇଥାଏ ଏହି ଭାଇରସ। ଖାଲି ମହାରାଷ୍ଟ୍ର ନୁହେଁ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ମଧ୍ୟ ହଠାତ୍ ସଂକ୍ରମଣ ଗ୍ରାଫ ଉପରକୁ ଉଠିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଯଦିଓ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତେବେ ସତର୍କ ନ ରହିଲେ ଏହି ସଂଖ୍ୟା କେତେବେଳେ ବି ବଦଳି ଯାଇପାରେ। ଏଭଳି ଅଧିକ ଭିଡିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଧରିତ୍ରୀ ଲାଇଭକୁ। ନମସ୍କାର।